ସ୍କୁଲରେ ଶିକ୍ଷକ ନଥିବାରୁ ପାଠ ପଢ଼ାରେ ଅବହେଳା ଦେଖିବାକୁ ମିଳିଛି। ଦେଖନ୍ତୁ ଦର୍ଶକ ବନ୍ଧୁ, ଏ ହେଉଛି କେନ୍ଦୁଝର ଜିଲ୍ଲା ବାଂଶପାଳ ବ୍ଲକ ନୟାକୋଟ ଗ୍ରାମର ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ଚିତ୍ର। ସରକାର ସ୍କୁଲଗୁଡ଼ିକୁ 5T କରି ବାହାରେ ଚହଟ ଚିକଣ କରୁଛନ୍ତି, କିନ୍ତୁ ସେପଟେ ସ୍କୁଲରେ 135 ଜଣ ଛାତ୍ରଛାତ୍ରୀ ପିଲାରେ କେବଳ ମାତ୍ର 2 ଜଣ ଶିକ୍ଷକ। ସେଥିମଧ୍ୟରୁ ଜଣେ ଶିକ୍ଷକ ପ୍ରଥମରୁ ଅଷ୍ଟମ ପର୍ଯ୍ୟନ୍ତ କ୍ଲାସ୍ କରୁଥିବା ବେଳେ ପ୍ରଧାନ ଶିକ୍ଷକ ଅଫିସ କାମ ଓ ଅନ୍ୟାନ୍ୟ କାମ କରିବାରେ ଟାଇମ୍ ପଳାଉଛି। ଜଣେ ଶିକ୍ଷକ ପିଲାମାନଙ୍କୁ ନିୟନ୍ତ୍ରଣ କରିବା କଷ୍ଟକର ହୋଇପଡ଼ିଛି। ପିଲାମାନଙ୍କର ବାପା ମା କହୁଛନ୍ତି, ଲୋକେ ଡାଉନ୍ ଥିବା ହେତୁ ପିଲାମାନେ ଘରେ ତ ଯାହା ପଢୁଥିଲେ ପଢୁଥିଲେ ବା ଲକଡାଉନ ଥିବାରୁ ଘରେ ଯାହା ପଢୁଥିଲେ, କିନ୍ତୁ ଏବେ ସ୍କୁଲ ଖୋଲିବା ପରେ ପିଲାମାନେ ସ୍କୁଲ ଯାଉଛନ୍ତି କେବଳ ଅଣ୍ଡା ଭାତ ଖାଇବା ପାଇଁ। ସରକାରଙ୍କୁ ଛାତ୍ରଛାତ୍ରୀଙ୍କ ବାପା ମା କହିଛନ୍ତି, ଆମର ସ୍କୁଲ ଚହଟ ଚିକଣ ଦରକାର ନାହିଁ, ଆମେ ସ୍କୁଲକୁ ଶିକ୍ଷକ ଦିଅନ୍ତୁ। ଦେଖିବାକୁ ବାକି ରହିଲା ନ୍ୟୁଜ୍ ପ୍ରସାରଣ ପରେ କେବେ ସରକାର ଏହି ସ୍କୁଲକୁ ଶିକ୍ଷକ ଦେଉଛନ୍ତି।
ଆପଣଙ୍କର ପରିଚୟଟା ଆଜ୍ଞା?
ମୋ ନାଁ ହେଉଛି ସଞ୍ଜୟ କୁମାର ନାୟକ। ମୁଁ ନୟାକୋଟର ବାସିନ୍ଦା ଅଟେ।
କ'ଣ ସମସ୍ୟା ତ ଆପଣଙ୍କ ସ୍କୁଲରେ ଅଛି ଆଜ୍ଞା?
ଦେଖନ୍ତୁ, ଆମ ସ୍କୁଲରେ ତ ପ୍ରଥମରୁ ଅଷ୍ଟମ ଯାଏ 8ଟି କ୍ଲାସ୍ ଅଛି, କିନ୍ତୁ 2 ଜଣ ଟିଚର୍ ଅଛନ୍ତି, ଜଣେ ହେଡ଼ମାଷ୍ଟର ଆଉ ଜଣେ ଆସିଷ୍ଟାଣ୍ଟ। ତ ହେଡ଼ମାଷ୍ଟର ତାଙ୍କର କାମ, ଅଫିସ୍ କାମ ବାହାନାରେ ସେମାନେ ପଳାନ୍ତି, କିନ୍ତୁ ପାଠପଢ଼ା ଜଣେ ମାଷ୍ଟର 8ଟା କ୍ଲାସ୍କୁ କେମିତି ପାଠ ପଢ଼େଇବ? ଆଉ ସେମାନେ ଛୁଆମାନଙ୍କୁ, ମୋର 2ଟା ଛୁଆ ପଢ଼ୁଛନ୍ତି, ଜଣେ ପଞ୍ଚମର ଆଉ ଜଣେ ପ୍ରଥମର। ମୁଁ ଘରକୁ ଗଲାବେଳେ ପଚାରେ ସେମାନଙ୍କୁ ଯେ ମାମା, ଆଜି କ'ଣ ପାଠ ପଢ଼ିଲ? କିଛି ନାହିଁ ବାବା, ଆଉ ଖେଳିଲୁ, ଅଣ୍ଡା ଭାତ ଖାଇକି ଆମେ ଘରକୁ ପଳେଇ ଆସିଲୁ। ତ ମୁଁ ସରକାରଙ୍କୁ ଗୋଟେ କ୍ୱେଶ୍ଚନ୍ କରୁଛି ଯେ ଆମର 5T କରିକି ଲାଭ କ'ଣ? ଖାଲି ସ୍କୁଲଟାକୁ ଚିକଣ କରିଦେଲେ ହେବ କି? ସେଠି ପୁଣି ଛୁଆଙ୍କର ଶିକ୍ଷା ଦରକାର। ଯେତେବେଳେ ଲକଡାଉନ୍ ଥିଲା, କିନ୍ତୁ ଛୁଆ ମୂର୍ଖ ହେଇକି ବୁଲୁଥିଲେ, ତାଠୁ ବେଟର୍ ଥିଲା ସେତେବେଳେ, କାହିଁକିନା ଘରେ ବି ଟିକେ ଆମେ ଦେଖାଶୁଣା କରୁଥିଲୁ। କିନ୍ତୁ ନା ସ୍କୁଲ ଯାଉଛନ୍ତି, ଭାବୁଛୁ ଆମେ ଯେ ଛୁଆମାନେ ଭଲ ପଢ଼ିବେ, କିନ୍ତୁ କିଛି ହେଉନି। ସେ ଗୋଟେ ମାସ କ'ଣ କରିପାରିବେ ଆଜ୍ଞା? ତ ଆମକୁ ସରକାରଙ୍କୁ ମୁଁ ଅନୁରୋଧ କରୁଛି, ପ୍ଲସ୍ ଆମର ଜିଲ୍ଲା ପ୍ରଶାସନକୁ ଅନୁରୋଧ କରୁଛି, ଶିକ୍ଷା ବିଭାଗରେ ଯିଏ ଅଛନ୍ତି, ତ ଆମ ସ୍କୁଲକୁ ମିନିମମ୍ ତ 8ଟା କ୍ଲାସ୍କୁ 6ଟା ଶିକ୍ଷକ ଦିଅନ୍ତୁ ମିନିମମ୍।
ଆପଣଙ୍କର ପରିଚୟ ଦେବେ।
ମୋ ନାଁ ଶ୍ରୀ ରବୀନ୍ଦ୍ର କୁମାର ଗୁଇଁ, ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ, ନୟାକୋଟ ୟୁଜିଏମ୍ ସ୍କୁଲ।
କେତେରୁ କେତେ କ୍ଲାସ୍ ଯାକ ଅଛନ୍ତି ଆଉ କ'ଣ କ'ଣ ଆପଣଙ୍କର ସମସ୍ୟା ରହିଛି?
ଆମ ବିଦ୍ୟାଳୟରେ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ପିଲା ପାଠ ପଢ଼ନ୍ତି ଏବଂ ଆମ ବିଦ୍ୟାଳୟର ପିଲା ସଂଖ୍ୟା ମଧ୍ୟ 135ରୁ 140, କିନ୍ତୁ ଆମେ ମାତ୍ର 2 ଜଣ ଶିକ୍ଷକ ଅଛୁ। ସବୁଠାରୁ ବଡ଼ ଦୁଃଖର ବିଷୟ ଯେ ଆମେ ଯେଉଁ 2 ଜଣ ଶିକ୍ଷକ ଅଛୁ, ଆମେ 2 ଜଣ ଯାକ ସିଟି ଶିକ୍ଷକ, +2 IA city ଶିକ୍ଷକ, ଯାହାଫଳରେ କି ଆମେ ଅପର ପ୍ରାଇମେରୀ ଅଷ୍ଟମ ଶ୍ରେଣୀର ପାଠପଢ଼ାରେ ବହୁତ ବାଧା ଉପୁଜୁଛି। ତେଣୁ ପାଠପଢ଼ା ବ୍ୟତୀତ ବହୁତ ଗୁଡ଼ିଏ ଆନୁଷଙ୍ଗିକ କାମ ବି ବିଦ୍ୟାଳୟରେ ରହୁଛି, ଯେପରିକି ମଧ୍ୟାହ୍ନ ଭୋଜନ ତଦାରଖ କରିବା, ଅଫିସର କାମ କରିବା। ତେଣୁ ଆମେ ବିଶେଷତଃ ଶିକ୍ଷକ ଅଭାବ ପାଇଁ ବେଶୀ ଅସୁବିଧାର ସମ୍ମୁଖୀନ ହେଉଛୁ।
ଯେହେତୁ ଶିକ୍ଷକ କମ୍ ଅଛନ୍ତି, ସରକାରଙ୍କୁ କ'ଣ ଜଣାଇବେ?
ସରକାରଙ୍କୁ ଏଇ ନିବେଦନ କରିବୁ କି ଆମକୁ ଯେପରି ଆଗରୁ ଆମ ବିଦ୍ୟାଳୟରେ 2 ଜଣ ବିଇଡ଼ି ଶିକ୍ଷକ, ଜଣେ ଆର୍ଟ୍ସ ଏବଂ ଜଣେ ସାଇନ୍ସ ଶିକ୍ଷକ ଥିଲେ, ଆମେ ସରକାରଙ୍କୁ ନିବେଦନ କରିବୁ କି ଆମକୁ ପୁନଶ୍ଚ ସେହିପରି 2 ଜଣ ବିଇଡ଼ି ଶିକ୍ଷକ ଦିଆଯାଉ।
ତୁମ ନାଁଟା ନିନି?
My name is Madhusmita Sethi.
କେତେ କ୍ଲାସ୍ରେ ପଢ଼ୁଛ?
3।
ଏଠି ନିନି କେତେରୁ କେତେ କ୍ଲାସ୍ ଯାକ ଅଛନ୍ତି?
ପ୍ରଥମରୁ ଅଷ୍ଟମ।
କ'ଣ ନିନି ଅସୁବିଧା ହେଉଛି ତୁମର? ଟିଚର କେତେ ଜଣ ଅଛନ୍ତି?
2 ଜଣ।
କ'ଣ ଅସୁବିଧା ହେଉଛି 2 ଜଣ ଟିଚର ରହିବା ଦ୍ୱାରା?
ପ୍ରଥମରୁ ଅଷ୍ଟମ ପର୍ଯ୍ୟନ୍ତ ପିଲା ଅଛନ୍ତି, 2 ଜଣ ଶିକ୍ଷକରେ ଅସୁବିଧା ହେଉଛି।
କ'ଣ ଅସୁବିଧା ହେଉଛି?
ପାଠ ପଢ଼େଇବାରେ।
ଗୋଟେ କ୍ଲାସ୍ରେ କେତେରୁ କେତେ କ୍ଲାସ୍ ବସୁଛ?
ପ୍ରଥମରୁ ପଞ୍ଚମ, ଆଉ ଗୋଟେ କ୍ଲାସ୍ରେ ଷଷ୍ଠରୁ ଅଷ୍ଟମ।
କ'ଣ କହିବ, କମ୍ ଶିକ୍ଷକ ଯେହେତୁ ଅଛନ୍ତି, ସରକାରଙ୍କୁ କ'ଣ ଜଣାଇବା ପାଇଁ ଚାହିଁବ?
ଆଉ 2 3 ଜଣଙ୍କୁ ଶିକ୍ଷକଙ୍କୁ ଯଦି ସରକାର ଦିଅନ୍ତି, ମୁଁ ସରକାରଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି।
ବାଂଶପାଳରୁ ରିପନ ବାରିକଙ୍କ ରିପୋର୍ଟ, ଗୁଗଲି ନ୍ୟୁଜ୍।
ଅଧିକ ଖବର ଜାଣିବା ପାଇଁ ଆମ ଗୁଗଲ ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ।